ବିଏମସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣା। କଳା ବ୍ୟାଚ୍ ପିନ୍ଧି ବିଏମସି କର୍ମଚାରୀଙ୍କ ପ୍ରତିବାଦ। ଅଫିସକୁ ଆସିଥିଲେ ବି କାର୍ଯ୍ୟରେ ହେଲେନି ସାମିଲ। ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବିରେ ପ୍ରତିବାଦ। କମିଶନର କହିଲେ, ତଦନ୍ତ ପରେ ହେବ କାର୍ଯ୍ୟାନୁଷ୍ଠାନ। ଅଫିସ ଅନୁଧ୍ୟାନ କଲା ଓଏଏସ୍ ସଂଘ। ନିଜ ମୁହଁରେ ସତ ମାନିଛନ୍ତି ମୁଖ୍ୟ ଷଡ଼ଯନ୍ତ୍ରକାରୀ। ଏବେ କାହିଁକି ବାନ୍ଧୁନି ପୋଲିସ? କାହାକୁ କରିଛି ଅପେକ୍ଷା? ବିଏମସି ଅଧିକାରୀଙ୍କୁ ଅମାନୁଷିକ ଆକ୍ରମଣ ଘଟଣାକୁ ବିଜେଡିର ନିନ୍ଦା। କହିଲା, ବିଏନ୍ଏସ୍ ଧାରା 109ରେ କର ଗିରଫ। ସୁରକ୍ଷିତ ମଣୁନାହାନ୍ତି କେହି। ଭୁବନେଶ୍ୱରରେ ବନ୍ଦ ରହିଛି ସଫେଇ କାର୍ଯ୍ୟ। ଅନୁରୋଧ ପରେ ବି କଲେ ଅଗ୍ରାହ୍ୟ। ପହଲଗାଁव हमला ନେଇ ସିନ୍ଧୁ ଜଳ ଚୁକ୍ତିକୁ ଭାରତ ରଦ୍ଦ କରିବା ପ୍ରସଙ୍ଗ। ଚୁକ୍ତି ଅପରିବର୍ତ୍ତିତ ରହିଥିବା ଆର୍ବିଟ୍ରେସନ କୋର୍ଟ ରାୟ ଦେବା ପରେ ବଢ଼ିଲା ବିବାଦ। ପୂର୍ବାବସ୍ଥା ଫେରାଇ ଆଣିବା ଲାଗି ପାକିସ୍ତାନର ଦାବି। କିଶନଗଙ୍ଗା ଓ ରାତଲେ ଜଳ ବିଦ୍ୟୁତ ପ୍ରକଳ୍ପ ପ୍ରସଙ୍ଗରେ ଅଟଳ ଭାରତ। ଦିଲ୍ଲୀରେ ପୁରୁଣା ଗାଡ଼ି ଉପରେ ଲାଗିଲା ନୋ ଫୁଏଲ୍ ବ୍ୟାନ୍। 10 ବର୍ଷର ଡିଜେଲ ଓ 15 ବର୍ଷରୁ ଅଧିକ ପୁରୁଣା ପେଟ୍ରୋଲ ଗାଡ଼ିକୁ ମିଳିବନି ଇନ୍ଧନ। ପେଟ୍ରୋଲ ପମ୍ପରେ ଜଗିଲେ ପୋଲିସ, ଟ୍ରାଫିକ ପୋଲିସ ଓ ପୌର ନିଗମ କର୍ମଚାରୀ। 350 ପେଟ୍ରୋଲ ପମ୍ପରେ ଲାଗିଲା ଅଟୋମେଟିକ୍ ନମ୍ବର ରିଡର କ୍ୟାମେରା। ତେଲେଙ୍ଗାନା ସାଙ୍ଗାରେଡି ସ୍ଥିତ ସିଗାଚି ରାସାୟନିକ ପ୍ଲାଣ୍ଟରେ ବିସ୍ଫୋରଣ ଘଟଣା। ମୃତ୍ୟୁ ସଂଖ୍ୟା 35। ଉଦ୍ଧାର କାର୍ଯ୍ୟ ଜାରି। ଆହତଙ୍କର ଚାଲିଛି ଚିକିତ୍ସା। ଘଟଣାସ୍ଥଳ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି। ସେପଟେ ତାମିଲନାଡୁ ଶିବକାଶୀ ଅନ୍ତର୍ଗତ କାମନପଟ୍ଟିରେ ବାଣ ବିସ୍ଫୋରଣ, 4 ମୃତ। ବଢ଼ିଲା ଟ୍ରେନ୍ ଟିକେଟ୍ ଦର। ନନ୍ ଏସି ଶ୍ରେଣୀରେ 550 କିଲୋମିଟର ଯାଏଁ ଦର ଅପରିବର୍ତ୍ତିତ। ମେଲ୍ ଓ ଏକ୍ସପ୍ରେସ୍ ନନ୍ ଏସି ଶ୍ରେଣୀରେ ବଢ଼ିଲା 1 ପଇସା। AC chair car, AC 3 tier ଏବଂ ଏସି 2 ଟାୟାରରେ 2 ପଇସା ବୃଦ୍ଧି। 58 ଟଙ୍କା 50 ପଇସା କମିଲା ବ୍ୟବସାୟିକ ଏଲପିଜି ସିଲିଣ୍ଡର। ହିମାଚଳ ପ୍ରଦେଶରେ ବର୍ଷା ତାଣ୍ଡବ। ବାଦଲ ଫଟା ବର୍ଷାରୁ ସ୍ଥିତି ବେକାବୁ। ବର୍ତ୍ତମାନ ସୁଦ୍ଧା ଗଲାଣି 23 ଜୀବନ। ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ସିମଲା ଓ ମଣ୍ଡି। ଭୂସ୍ଖଳନ ଓ ବାଦଲ ଫଟା ବର୍ଷା ଯୋଗୁଁ ଫସିଛନ୍ତି ପର୍ଯ୍ୟଟକ। ସେପଟେ ହମୀରପୁରରେ ପ୍ରବଳ ସ୍ରୋତରୁ ବିପନ୍ନଙ୍କୁ ଉଦ୍ଧାର କଲା ପୋଲିସ।